ସନ୍ଥ ବୋନିଫେସ୍ ଆଜୀବନ ଅନ୍ୟମାନଙ୍କର ସେବା କରିଥିଲେ, କିନ୍ତୁ ତା ବଦଳରେ କୌଣସି ଆଶା ରଖିନଥିଲେ। ଥରେ ତାଙ୍କୁ କିଛିଦିନ ପର୍ଯ୍ୟନ୍ତ ଖାଇବାକୁ ମିଳିଲା ନାହିଁ। ରାସ୍ତାରେ ସେ ଦେଖିଲେ ଜଣେ ମହିଳା ଗାଈଠାରୁ କ୍ଷୀର ଦୁହୁଁଛି। ତାଙ୍କ ଭିତରୁ ନ ମାଗିବାର ଅହଙ୍କାର ଉଠୁଥିବାର ସେ ଅନୁଭବ କଲେ। ତେଣୁ ସେ ତାକୁ ଦୁଧ ମାଗିଲେ, କିନ୍ତୁ ତାର ପତି ସନ୍ଥଙ୍କୁ ଦୁଧ ଦେବା ପାଇଁ ମନା କରିଦେଲେ। ସନ୍ଥ କୌଣସି ଦୁର୍ଭାବ ନ ରଖି ଆଗକୁ ବଢ଼ିଲେ। ଭୋକ ସହି ନ ପାରି ସେ କିଛି ଦୂର ଚାଲିଲା ପରେ ଜମି ଉପରେ ପଡ଼ିଗଲେ। ପରମାତ୍ମାଙ୍କ କୃପାରୁ ଯେଉଁଠି ସେ ଅଚେତ ହୋଇ ପଡ଼ିଗଲେ, ସେହିଠାରୁ ଏକ ନିର୍ଝର ଫୁଟି ବାହାରିଲା। ତାହା ଆଜି ମଧ୍ୟ ବୋନିଫେସ୍ ଝରଣା ନାମରେ ବିଖ୍ୟାତ। ଅଖଣ୍ଡ ଜ୍ୟୋତି, 2018 ମସିହା ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 17।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।